ଥଣ୍ଡା ଦିନ ହେଲା ମାନେ ଫୁଲକୋବିର କିଛି ନା କିଛି ନୂଆ ନୂଆ ଆଇଟମ୍ କରିବା ପାଇଁ ବହୁତ ଭଲ ଲାଗିଥାଏ। ତ ମୁଁ ଆଜି ବନେଇଥିଲି ପରଟା, ଯେଉଁଟା ଫୁଲକୋବିରେ ବନେଇଥିଲି, ବହୁତ ଟେଷ୍ଟି ଲାଗୁଥିଲା ଆଉ ଖାଇବା ପାଇଁ ବି ବହୁତ ହେଲ୍ଦି। ଆପଣ ଚାହିଁଲେ ଛୁଆମାନଙ୍କର ଟିଫିନରେ ବି ଦେଇପାରିବେ, ବହୁତ ଭଲ ଲାଗିଥାଏ। ତ ନିହାତି ଥରେ ରେସିପିଟି ବନାନ୍ତୁ। କ'ଣ କଲି ନା, ମୁଁ ଫୁଲକୋବିକୁ ନେଇଗଲି ଆଉ ଟିକେ ଗରମ ପାଣିରେ ଦେଇକି ଭଲସେ ବତୁରେଇ ଦେଲି, ଯେମିତିକି ଡୁବୁଥିବ କୋବି ଗୁଡ଼ାକ ଭଲସେ ଡୁବୁଥିବ। ତାପରେ ଟିକେ ହଳଦୀ ଦେଇକି ଟିକେ ମୁଁ ସିଝେଇ ନେବି। ଆପଣ ବି 2-3 ମିନିଟ୍ ଭଲସେ ସିଝେଇ ନେବେ, ଯେମିତି ଟିକେ ଚକୁଟିବା ପାଇଁ ସୁବିଧା ହେବ। ଏହିପରି ଭାବରେ ଦେଖନ୍ତୁ, ଫୁଟି ଆସିଲାଣି। ଗ୍ୟାସ୍ ବନ୍ଦ କରିକିରି ମୁଁ ଏବେ କାଢ଼ି ନେଉଛି। ଫୁଲକୋବି ଗୁଡ଼ାକ ଏହିପରି କାଢ଼ି ସାରିଲା ପରେ ଆପଣ ପାଣିଟାକୁ ଲୁଣ ଟିକେ ଦେଇକିରି ସୁପ୍ ଭାବରେ ବି ମଧ୍ୟ ପିଇପାରିବେ, ନହେଲେ ଅଲଗା କିଛି ତରକାରୀ କରୁଥିଲେ ବି ଏଇ ପାଣିଟାକୁ ମିଶାଇ ଦେଲେ ଭଲ ଟେଷ୍ଟ ଲାଗିଥାଏ, କିଛି ଖରାପ ଲାଗେନି। ଏବେ କ'ଣ କଲି ନା, ସେ କୋବିରୁ ସେ ତାର ଡେମ୍ଫ ଗୁଡ଼ାକୁ ଟିକେ ଅଲଗା କରି ନେଉଛି। ଆପଣ ବି ଅଲଗା କରିନେଲେ ସେ ଡେମ୍ଫ ଗୁଡ଼ାକ ନହେଲେ ପରଟା ବନେଇଲା ବେଳକୁ ଫାଟିଯାଏ, ସେ ପରଟାଟା ଟିକେ ଫାଟିଯିବ, ଛିଡ଼ିଯିବ ସାଇଡ଼ରୁ। ତ ଆପଣ କ'ଣ କରିବେ ନା, ସେ ଡେମ୍ଫ ଗୁଡ଼ାକୁ ମିଶାଇବେନି। କେହି କେହି ଚାହିଁଲେ ତାକୁ ଗ୍ରାଇଣ୍ଡିଙ୍ଗ ବି କରିକି ନେଇପାରିବେ, ନହେଲେ ଏମିତି ନର୍ମାଲ ଚପର ସାହାଯ୍ୟରେ ବି ସେ ଚପରେ ଘଷିକି ବି ନେଇପାରିବେ। ଆପଣଙ୍କୁ ଯେଉଁଟା ସୁବିଧା ଲାଗୁଛି ସେହିପରିକା ଆପଣ କରିପାରିବେ। ମୁଁ କିନ୍ତୁ ଏଠି ଚକୁଟିକି ନେଇଥିଲି। ତ ମୁଁ ଚକୁଟି ଦେଲି ଭଲସେ, ଯେମିତି ସବୁତକ ଫୁଲକୋବି ଭଲସେ ଚକୁଟି ହେଇଯିବ। ଏହିପରି ଭାବରେ ଦେଖନ୍ତୁ, ଭଲସେ ମୁଁ ଦଳି ଦେଉଛି। ଏଥିରେ ମୁଁ ଦେଇଦେବି ଅଦା ଆଉ କଞ୍ଚା ଲଙ୍କା ଟିକେ। ତାପରେ ଆପଣ ଚାହିଁଲେ ପିଆଜ ଦେଲେ ବି ଭଲ, ନଦେଲେ ବି କିଛି ନୁହଁ, ଭଲ ଲାଗିଥାଏ। ତାପରେ ଟିକେ ଧନିଆ ପତ୍ର ଦେଇଦେଉଛି। ଆଉ ଟିକେ ଏବେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଗରୁ ବି ଆମେ କୋବିରେ ଦେଇନଥିଲୁ ନା। ତ ଟିକେ ଭଲସେ ଦେଇକି ଟିକେ ଭଲସେ ମିକ୍ସ କରିଦେବା ସବୁ ଗୁଡ଼ାକୁ। ଭଲସେ ମୁଁ ମିକ୍ସ କରିଦେଉଛି ଟିକେ, ଯେମିତି ପିଆଜ ଗୁଡ଼ାକ ବି ଭଲସେ ପୁରା ଭାଙ୍ଗି ହେଇକି ଯିବ, ଏକାଠି ଏକାଠି ଥାଏ ନା ଥାକ ଥାକ ହେଇକି, ସେସବୁ ଯେମିତି ଭଲସେ ହେଇଯିବ ସେଇପରିକା ନେଇଯିବେ। ତାପରେ ମୁଁ କ'ଣ କଲି ନା, ଅଟା ଗୁଲା ଗୋଟେ ନେଲି। ଆଉ ମୋର ତ କେବେ ବି ରୁଟି ଭଲସେ ହୁଏନି, ସେ ମାନଚିତ୍ର ବନିଯିବ। ତ ଏଇପରି ଭାବରେ ମୁଁ ଗୋଟେ ରୁଟି ବନେଇ ନେଲି, ଯେଉଁଟାକି ଇଣ୍ଡିଆ ପାକିସ୍ତାନ ବର୍ଡ଼ର କହିଲେ ନ ଚଳେ। ସେଇପରିକା ଗୋଟେ ବନେଇ ନେଇ ସାରିଲା ପରେ ମୁଁ ସେଥିରେ ପୁର ଦେଇଦେବି। ପୁର କିମ୍ବା ଆପଣ ଯାହା କହିପାରିଲେ ବି କିଛି ନୁହଁ, ମୁଁ ପୁର କହିଦେଉଛି। ତ ତାକୁ ଭଲସେ ଦେଇକିରି ଆମେ ଏଥିରେ ଆପଣ ଯେଉଁ ସେପ୍ର ବନେଇଲେ ବି କିଛି ନୁହେଁ, କିନ୍ତୁ ଏଇ ସେପ୍ରେ ବନେଇଲେ ବହୁତ ଚାନ୍ସ ଥାଏ ଯେ ସେ ଫାଟିବନି ସାଇଡ଼ରୁ କିମ୍ବା ଧାରୁ କୌଣସି ଆଡ଼ୁ ବି କି ମଝିରୁ କୌଣସି ଆଡ଼ୁ ଖଣ୍ଡ ବିଖଣ୍ଡ ହେବନି। ଏଇପରିକା ବନେଇବେ, ଦେଖିବେ ନିହାତି ଥରେ ବହୁତ ଭଲ ହେଇଥାଏ ପରଟାଟା। ଆଉ କ'ଣ କରିବା ନା, ସବୁଆଡ଼ୁ ଆପଣ ଏଥିରେ ପାଣି କିମ୍ବା ତେଲ ବି ଦେଇପାରିବେ। ମୁଁ ଟିକେ ନର୍ମାଲ ଦେଇଥିଲି। ତ ଆପଣ ବି ଏଇପରିକା ଥରେ ସେପ୍ ଦେଇକି ବନାନ୍ତୁ, ଦେଖିବେ ଆଉ ଜାଣିପାରିବେ। ଅଲଗା ପରଟାରେ ସେ ଛିଡ଼ିଯାଏ, କିନ୍ତୁ ଏଥିରେ ଛିଡ଼ିବନି। ତ ଦେଖନ୍ତୁ, ଭଲସେ ଆମର ହେଇଯାଇଛି। ଟିକେ ଏବେ ଦେଇଦେବା ଅଟା ଗୁଣ୍ଡ। ଅଟା ଗୁଣ୍ଡ ଦେଇକି ତାକୁ ଟିକେ ଭଲସେ ଟିକେ ବଡ଼ ଟିକେ କରିଦେବା, ନହେଲେ ବେଶୀ ମୋଟା ହେଲେ ବି ଭଲସେ ସିଝିବନି ନା, ଏତେ ଭଲ ଲାଗିବନି। ତ ଆପଣ କ'ଣ କରିବେ ନା, ଏମିତି ଜାକି ଜାକି ଟିକେ ଫାଷ୍ଟ ଦେବେ, ତାପରେ ବେଲଣା ବାଡ଼ିଟାରେ ଟିକେ ଟିକେ ଦେବେ, ବେଶୀ କରିବେନି, ଦେଖନ୍ତୁ ଫାଟିଯିବ ନହେଲେ। ତ ହାଲକା ଥରେ ହିଁ ଦେବେ। ଏହିପରି ଭାବରେ ଆମର ରେଡ଼ି ହେଇଗଲା ପରଟାଟା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏପଟୁ ଟିକେ ବି ମୁଁ କରିଦେଉଛି। ଆମର ପରଟା ରେଡ଼ି ହେଇଯାଇଛି। ଏବେ ମୁଁ କ'ଣ କରିବି ନା, ତାୱା ଗରମ କରିବା ପାଇଁ ଛାଡ଼ି ଦେଇଥିଲି, ତା ଦେହରେ ଏବେ ଆମେ ଦେଇଦେବା। ତ ଆମେ ନର୍ମାଲି ଯେମିତି ପରଟା ବନେଇଥାଉ ସେଇ ପରିକା ବନେଇବା। ଆପଣ ଏଥିରେ ଚାହିଁଲେ ରିଫାଇନ୍ ତେଲ କିମ୍ବା ଘିଅ ଦେଇପାରିବେ। ମୁଁ ଟିକେ ଘିଅ ଦେଇଥିଲି। ଘିଅ ଦେଲେ ତାର ଫ୍ଲେଭରଟା ବହୁତ ସୁନ୍ଦର ଆସିଥାଏ ଆଉ ପରଟା ଖାଇବା ପାଇଁ ପୁରା ମଜା ଆସିଯାଏ। ତ ଏଇପରି ଭାବରେ ମୁଁ ଭଲସେ ପରଟାଟାକୁ ବନେଇ ନେଲି। ଟିକେ କ୍ରିସ୍ପି କ୍ରିସ୍ପି କରିବାର ଲାଗି ହେଲେ ଟିକେ ଭଲସେ ବନେଇ ନେବେ, ଆଉ ଟିକେ ଭଲକିରି ଯେମିତି ଫ୍ରାଏ ହେବ ସେଇପରିକା ଉଲଟେଇ ପାଲଟେଇକି ତାକୁ ଟିକେ ସେକି ନେବେ। ତ ଦେଖନ୍ତୁ ମୁଁ କେମିତି ସେକି ନେଉଛି। ଆଉ ଦେଖନ୍ତୁ, ପରଟାଟା କୌଣସି ଆଡ଼େ କିଛି ଛିଡ଼ିଲାନି କି କିଛି ନାହିଁ, ନର୍ମାଲି ଯେମିତି ପରଟା ହୁଏ ସେମିତି ହେଇଛି, କିନ୍ତୁ ତା ଟେଷ୍ଟଟା ବହୁତ ଭଲ ଲାଗିଥାଏ, ପୁରା କୋବି କୋବି ଫ୍ଲେଭର ଆସିଥାଏ। ଆପଣ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ଭଲ ଲାଗିଲେ ରେସିପିଟି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଆସିବି ଆଉ ଗୋଟେ ରେସିପିକୁ। ଆଜିର ଏଇ ରେସିପିକୁ ଏନ୍ଜୟ କରନ୍ତୁ ଆଉ ଥଣ୍ଡା ଦିନରେ ପୁରା ଥଣ୍ଡା ଥଣ୍ଡା ମୌସମରେ ଏଇପରିକା ପରଟାର ମଜା ନିଅନ୍ତୁ। ମୁଁ ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ଆଜି ପାଇଁ ରହିଲି, ବାଏ ବାଏ।